ନିଜ ନିର୍ବାଚନୀ ଇସ୍ତେହାର ଗ୍ୟାରେଣ୍ଟି ନେଇ ଜିଲ୍ଲା କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ନିଜ ନିର୍ବାଚନୀ ଇସ୍ତେହାରରେ ସମାଜର ବିଭିନ୍ନ ବର୍ଗ ତଥା କୃଷକ, ଯୁବବର୍ଗ ଓ ମହିଳାମାନଙ୍କ ଉନ୍ନତି ଓ ସେମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଓ ତାହା ପୂରଣର ଗ୍ୟାରେଣ୍ଟି ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିସହ ନିର୍ବାଚନର ଠିକ୍ ପୂର୍ବରୁ କଂଗ୍ରେସର ବିଭିନ୍ନ ଯୁବନେତାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଥିବାରୁ ସାମ୍ବାଦିକ ସମ୍ମିଳନୀରେ ତାହା ବିରୋଧ କରିଥିଲେ। ଏହାର ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ ଓ ପାପଡ଼ାହାଣ୍ଡିର ଜୋନ୍ 2ର ଜିଲ୍ଲା ପରିଷଦ ସଭ୍ୟ ଲିପିକା ମାଝୀଙ୍କ ସମେତ ଅନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
ଆମେ ଆଜି କୁଶପୁତ୍ତଳିକା ଦାହ କରୁଛୁ ନରେନ୍ଦ୍ର ମୋଦିଙ୍କର, ଅଲ୍ because କି ସେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ଛାତ୍ର କଂଗ୍ରେସ ହଉ କି ଆମର ଯୁବ କଂଗ୍ରେସ ହଉ, ସମସ୍ତଙ୍କର ଆକାଉଣ୍ଟ ଫ୍ରିଜ୍ କରାଯାଇଛି ଏବଂ ଏଇଟା କଦାପି ଠିକ୍ କଥା ନୁହଁ। ଏବେ ଦେଖନ୍ତୁ, ସମସ୍ତ ପାର୍ଟିର ଗୋଟେ ଗୋଟେ ଆକାଉଣ୍ଟସ୍ ରହିଛି ଏବଂ ସେ ଆକାଉଣ୍ଟକୁ ସେମାନେ ଯଦି ଭଲ ଭାବରେ ଜଣଙ୍କୁ ସାମ୍ନା କରିପାରୁନାହାନ୍ତି, ଦେନ୍ ଏଇଟା ଗୋଟେ ବହୁତ ବ୍ୟାଡ୍ ମାନେ ଏଫେକ୍ଟ ହେଲା କି ଲୋକଙ୍କର ଯାହା ବି କରୁଛନ୍ତି, ଗୋଟେ ୱାନ୍ ଟାଇପ୍ ଅଫ୍ ଡେମୋକ୍ରେସିର ମର୍ଡର ହେଉଛି ଏଇଟା। ଦେଖନ୍ତୁ, ଗୋଟେ ଫ୍ରିଜ୍ କରିବାଟା ଆକାଉଣ୍ଟକୁ, ଏଇଟା ମୁଁ ଭାବୁନି କି ଠିକ୍ ଥିବ ଏବଂ ଲୋକ ଜନତା ଜାଣିବା ଦରକାର କି ଆମ ସହିତ କ'ଣ ହେଉଛି ଏବଂ ଜନତାଙ୍କ ସହିତ କ'ଣ ହେବାକୁ ଯାଉଛି ଆଗକୁ। ଏବେ ମନେ କରନ୍ତୁ, ଗୋଟେ ହେଲା ଆମର ଗୋଟେ ଜାତୀୟ ଦଳ କହିଲେ ଚଳେ, କଂଗ୍ରେସ ଦଳର ଯଦି ଫ୍ରିଜ୍ କରାହେଉଛି ଆକାଉଣ୍ଟ, ଦେନ୍ ଆଗାମୀ ଦିନରେ ଲୋକଙ୍କର ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରିବାର ଚାନ୍ସେସ୍ ଅଛି ଏବଂ ଆମ ଜନତାଙ୍କୁ ଜାଣିବା ଦରକାର କି ଆଗକୁ କ'ଣ ହେବାକୁ ଯାଉଛି ଏବଂ ଏବେ ମଧ୍ୟ କ'ଣ ହେଇ ଆସୁଛି। ଏବଂ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଜନତାଙ୍କୁ, ଆପଣମାନେ ଦେଖନ୍ତୁ, ଜାଣନ୍ତୁ କି କେଉଁ ଜିନିଷଟା ଆମ ପାଇଁ ଖରାପ ହେଉଛି, କାହିଁ ତାଙ୍କର ଚାଲିଛି ଆକାଉଣ୍ଟ ଫ୍ରିଜିଂ। ତ ସେଇଟା ଆମେ କଦାପି ଆକ୍ସେପ୍ଟ କରିପାରୁନୁ। ଆମେ ଚାହୁଁଛୁ, ଆମର ଦାବି ଅଛି, ଯୁବ କଂଗ୍ରେସ ତରଫରୁ ଦାବି ଅଛି କି ଫ୍ରିଜ୍ ଫ୍ରି କରାଯାଉ, କାହିଁକିନା ଏଇଟା ସମସ୍ତଙ୍କ ଦଳର ଆକାଉଣ୍ଟ ଏବଂ ସମସ୍ତ ଯେଉଁ ଯେଉଁ ଦଳ ଯାକ ରୁହନ୍ତି, ତାଙ୍କର ଆକାଉଣ୍ଟକୁ ଫ୍ରିଜ୍ ଫ୍ରି କଲେ ହିଁ ସେମାନେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି ଲଢ଼ିପାରିବେ ଏବଂ ଇଜିଲି ସବୁ କିଛି ସ୍ମୁଥଲି ଚାଲିବ। ଏବଂ ଏଇସବୁ ହେଲେ ଅବଭିୟସ୍ କଥା କି ଏଇଟା ଆଗକୁ ଯାଇକି ବହୁତ କମ୍ପ୍ଲିକେଟେଡ୍ ହେବ।
ଆପଣ ଜାଣିଥିବେ, ଆଜି ଭାରତବର୍ଷ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏବେ ଦଳୀୟ ପାଣ୍ଠି ସମସ୍ତଙ୍କର ଅଛି। ଆମର କୌଣସି ଦଳର ମାନେ ପାଣ୍ଠି ଯେଉଁମାନେ ଆମର ଜମା କରାଯାଇଛି ବ୍ୟାଙ୍କରେ, ତାକୁ ଅଚଳ କରାଯାଇଛି। ତାର ପ୍ରତିବାଦରେ ମୋଦିଙ୍କ ବିରୋଧରେ, କାହିଁକିନା ଗଣତନ୍ତ୍ର କେବେ ଏମିତି ଭଳିଆ ହେଇନାହିଁ, ସେଥିପାଇଁ ଆଜି ଘୋଷଣା କରାଗଲା ଯେ ଆମର ଯେଉଁ ଫ୍ରିଜ୍ କରାଯାଇଛି ଆମର ଆକାଉଣ୍ଟକୁ, ତୁରନ୍ତ ମାନେ ତାକୁ ସଚଳ କରାଯାଉ, ଯେମିତି ଆମର ପାର୍ଟିର କାମ ଆରମ୍ଭ ହେବ। କିନ୍ତୁ ଦେଖାଯାଉଛି ଭାରତବର୍ଷରେ ଯେ ଗଣତନ୍ତ୍ର ବର୍ତ୍ତମାନ ଭୁଶୁଡ଼ି ପଡ଼ିଲା ପରେ ଆମେ ଭାରତବାସୀ ପ୍ରତିବାଦ କରୁଛୁ। ଯଦି ଜଣେ ଗରିବଙ୍କର ଆକାଉଣ୍ଟ ଯଦି ଫ୍ରିଜ୍ କରାଯିବ, ତାହେଲେ ସେ ଲୋକ ଅବସ୍ଥା କେମିତି ହେବ? ସେଭଳି ଆମର କଂଗ୍ରେସ ଦଳର ଦଳୀୟ ଆକାଉଣ୍ଟଟା କିନ୍ତୁ ତାକୁ ଜାଣି ଶୁଣିକିରି ଫ୍ରିଜ୍ କରାଯାଇଛି। ତାର ପ୍ରତିବାଦ କରି ଆଜି ଯୁବକ ତରଫରୁ ଏବଂ କଂଗ୍ରେସ ତରଫରୁ କରାଯାଇଛି। ତତ୍ସଙ୍ଗେ ଆଜି କଂଗ୍ରେସର ଗ୍ୟାରେଣ୍ଟି ଆଜି ଉନ୍ମୋଚନ କରୁଛୁ ଆମେ। ଓଡ଼ିଶାରେ ଯଦି କଂଗ୍ରେସ ସରକାର ଆସିବ, ତାହେଲେ ଚାଷୀଙ୍କ ପାଇଁ ପେନସନ୍, ଋଣ ଛାଡ଼ ଏବଂ ବେକାରୀ ଭତ୍ତା ଦିଆଯିବ, ପେନସନ୍ ବଢ଼ାଯିବ ଏବଂ ଚାଷୀଙ୍କ ଯେତେ ସମସ୍ୟା ଅଛି ଆମେ ସୁଧାରିବୁ। ତତ୍ସଙ୍ଗେ ଅନ୍ୟାନ୍ୟ ଯେତେ କରେଣ୍ଟ କଥା ହୁଅନ୍ତୁ, ଗରିବଙ୍କ କଲ୍ୟାଣ କଥା ହଉ, ସବୁ କଥା ଆମେ କରିବୁ। ଆମେ ଚାକିରି ମଧ୍ୟ ପ୍ରତିବର୍ଷ 5 ଲକ୍ଷ, ମାନେ 5 ଲକ୍ଷ ଯେଉଁ ପଦବୀ ଖାଲି ଅଛି, ତାକୁ ମଧ୍ୟ ପୂରଣ କରିବୁ। ଏ ଆମର ଗ୍ୟାରେଣ୍ଟି ଦେଇଛୁ। ଏ ଆଜି ଆମର ପ୍ରେସ୍ ମିଟ୍ କରାଯାଇଥିଲା। ଆପଣଙ୍କ ଜରିଆରେ ଜଣାଉଛୁ, ଲୋକ ଜାଣନ୍ତୁ ଯେ କଂଗ୍ରେସ ସରକାର ହେଲେ ଏସବୁ କାର୍ଯ୍ୟକ୍ରମ ଲୋକ ପାଖରେ ପହଞ୍ଚିବ ଏବଂ ଲୋକ ପାଇବେ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।